2000 ମସିହା ପରେ ଆଶ୍ଚର୍ଯ୍ୟଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି ୟୁଏଫ୍ଓ ବା ଉଡ଼ନ୍ତା ଥାଳିଆ ଦେଖାଯିବା ଘଟଣା। ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓ ହେଉଛି ଚିହ୍ନଟ ହୋଇପାରୁନଥିବା କୌଣସି ଉଡ଼ନ୍ତା ବସ୍ତୁ। ଗତ 20 ବର୍ଷ ହେଲା ୟୁଏଫ୍ଓ ଦେଖାଯିବା ଘଟଣା ବହୁ ମାତ୍ରାରେ ବଢ଼ିଛି ବୋଲି ରିପୋର୍ଟ ପ୍ରକାଶ କରିଛି ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍। ତ ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ସବୁବେଳେ ୟୁଏଫ୍ଓକୁ ନେଇ ଗୋଟିଏ ଧରଣର ଉତ୍ସୁକତା, ଉତ୍ସାହ ଲୋକମାନଙ୍କ ମଧ୍ୟରେ ଥାଏ। ସତରେ କ'ଣ ଏ ଉଡ଼ନ୍ତା ଥାଳିଆ ଆସେ ବା ୟୁଏଫ୍ଓ ଆସେ ଏବଂ ଏଇଥିରେ ଅନ୍ୟ ଗ୍ରହର ଜୀବମାନେ ଆସନ୍ତି? ତ ଆଜି ଯେଉଁ ପେଣ୍ଟାଗନ୍ ରିପୋର୍ଟ ଆସିଛି, ଏଥିରେ କ'ଣ କୁହାଯାଇଛି?
ଦେଖନ୍ତୁ, ଯାହା ଆପଣ ପ୍ରଥମରୁ କହିଲେ, ୟୁଏଫ୍ଓ କହିଲେ ଆମେ ବୁଝୁ ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟସ୍, ଅର୍ଥାତ୍ କୌଣସି ଗୋଟେ ବସ୍ତୁ ଯେଉଁଟାକି ଆକାଶରେ ଆମର ଦେଖାଯାଇଛି, ଯେଉଁଟା ଉଡ଼ୁଛି, ଆଉ ତାକୁ ସେଇଟା କ'ଣ ବୋଲି ଆମେ ବୁଝିପାରିନାହୁଁ, ତା ନାଁଟି ୟୁଏଫ୍ଓ ବୋଲି ଦିଆଯାଏ। ଆଉ ତାର ସଂଖ୍ୟାଟି ବଢ଼ିଯାଇଛି ଏଇ 2000 ମସିହା ପରଠୁ। ତାର ବିଭିନ୍ନ କାରଣ ମଧ୍ୟ ରହିଛି। ପ୍ରଥମ କାରଣଟା ମୁଁ କହିବି ଯେ ଆମର ଟେକ୍ନୋଲୋଜି ବହୁତ ଆଗକୁ ବଢ଼ିଗଲାଣି। ଆମେ ଏଇ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାର ଛୋଟ ଛୋଟ ବସ୍ତୁ, ଯେମିତିକି ଆପଣ ଡ୍ରୋନ୍ ହେଉ, ଛୋଟ ଏରୋପ୍ଲେନ୍ ହେଉ, ସବୁ ତିଆରି କଲେଣି, ଯେଉଁଗୁଡ଼ାକି ବିଭିନ୍ନ ଗୁଇନ୍ଦା କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯାଉଛି। ତା ଛଡ଼ା ପେଣ୍ଟାଗନ୍ ଯେତେ ସଂଖ୍ୟାର ଉଡ଼ାଣ ଆଗରୁ ଭରୁଥିଲା, ଏବେ ତାଠୁ ବହୁତ ଗୁଣରେ ଅଧିକ ଉଡ଼ାଣ ଭରୁଛି ଏବଂ ତା ପାଖରେ ଶକ୍ତିଶାଳୀ ବାଇନାକୁଲର ହେଉ, ଦୂରବୀକ୍ଷଣ ହେଉ, ଡିଟେକ୍ସନ୍ କରିବା ପାଇଁ ଯନ୍ତ୍ର ମଧ୍ୟ ଆସିଗଲାଣି। ତ ଏଇ ଯେଉଁ ଡିଟେକ୍ସନ୍ କରିବା ବା ଦେଖିବା ବା ଅଧିକ ସଂଖ୍ୟକ ଉଡ଼ାଜାହାଜ ଉଡ଼ୁଥିବାରୁ ଆମେ ଏଇଭଳିଆ ଅଧିକ ୟୁଏଫ୍ଓ ଦେଖିବାର ମାନେ ଦେଖାଯାଉଛି ବୋଲି ଆମେ କହିପାରିବା। କିନ୍ତୁ ପେଣ୍ଟାଗନ୍ ପକ୍ଷରୁ ଏବଂ ନାସା ତରଫରୁ ଏଇଟା ସ୍ପଷ୍ଟ କରାଯାଇଛି ଯେ ଯେତେ ଆମେ ଉଡ଼ନ୍ତା ଥାଳିଆ ଦେଖୁଛେ ବା ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ଦେଖୁଛେ ବା ଯାହାକୁ ଆମେ ଜାଣିପାରୁନେ କ'ଣ, ତାହା କେବେ ବି ପ୍ରମାଣ କରୁନି ଯେ ସେଗୁଡ଼ିକ ସବୁ ପୃଥିବୀ ବାହାରୁ ଆସିଛି ବୋଲି। ପୃଥିବୀ ବାହାରୁ ଆସିଥିବାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତେଣୁ ସେଥିରୁ ଯଦି ସେଇଟା ଆମ ପାଖରେ ସତ୍ୟ ଅଟେ, ପୃଥିବୀ ବାହାରୁ ଏଇ ଅଜଣା ବସ୍ତୁ ଗୁଡ଼ିକ ଆସିନାହାନ୍ତି, ତାହେଲେ ସେଟା ଅଜଣା ଲୋକ ଆସିଥିବା କଥା ବା ଯେଉଁ ଏଲିୟନ୍ କଥା କହୁଛନ୍ତି, ତାର ମଧ୍ୟ ସତ୍ୟାସତ୍ୟ ଏଇଠି ବନ୍ଦ ହେଇଯିବ। ତେଣୁ ସବୁ ଯେ ଉଡ଼ନ୍ତା ବସ୍ତୁ ବା ଆକାଶରେ ଦେଖାଯାଉଥିବା ଅଜଣା ବସ୍ତୁ ଗୁଡ଼ିକ ଯେ ଆମର ପୃଥିବୀ ବାହାରୁ ଆସିଛି ବା ମହାକାଶରୁ ଆସିଛି, ତାର ସମ୍ଭାବନା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ତାହେଲେ ଏଗୁଡ଼ିକୁ ଚିହ୍ନଟ କାହିଁକି କରାଯାଇ ପାରୁନି? ଏଗୁଡ଼ିକ କ'ଣ? ଏ ବାବଦରେ କାହିଁକି ତଥ୍ୟ ମିଳିପାରୁନି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଆଗରୁ କିଛି ଲୋକ ଥିଲେ ଯେଉଁମାନେ କି ତାକୁ ଗୋଟେ ହୋକ୍ସ କରିବା ପାଇଁ, ନିଜକୁ ପ୍ରଚାରିତ କରିବା ପାଇଁ ଏଇଭଳି କିଛି ଗୋଟେ ଆକ୍ସନ୍ କରୁଥିଲେ। ପରେ ପ୍ରମାଣ ମଧ୍ୟ ମିଳିଛି ଯେ ଥାଳିକୁ ଉପରକୁ ଫୋପାଡ଼ି ଦେଇ ତାର ଫଟୋ ଉଠେଇ ମାନେ କ୍ଲେମ୍ କରନ୍ତି ଯେ ସେଇଟା ଆମେ ଗୋଟେ ଅଜଣା ବସ୍ତୁ ଉଡ଼ୁଥିବାର ଦେଖିଲୁ। ତ ଏଇଭଳିଆ ବହୁତ ଗୁଡ଼ିଏ ଅଛି ଲୋକ ଅଛନ୍ତି ଯେଉଁମାନେ କି ଏଇଭଳିଆ କାର୍ଯ୍ୟକ୍ରମ କରନ୍ତି। ତା ଛଡ଼ା ଯେଉଁଗୁଡ଼ିକ ହଠାତ୍, ଆଉ ଗୋଟେ ଜିନିଷ ହେଉଛି ଗୋଟେ ଇଲ୍ୟୁଜନ୍ ବୋଲି ଆମେ କହୁ ବା ଦୃଷ୍ଟିଭ୍ରମ। ଆମର ଉଡ଼ାଜାହାଜରେ ଗଲାବେଳେ ବା ଉପର ଗଲାବେଳେ ବାୟୁମଣ୍ଡଳରେ ବେଳେବେଳେ ଏଭଳି ଗୋଟେ ଗୋଟେ ପ୍ରକ୍ରିୟା ହେଇଥାଏ ଯେଉଁଟାକି ଆମକୁ ଗୋଟେ ଦୃଷ୍ଟିଭ୍ରମ ସୃଷ୍ଟି କରିଥାଏ। ଆମେ ପ୍ରକୃତରେ ଗୋଟେ ଜିନିଷ ଦେଖୁଥାଉ, କିନ୍ତୁ ପ୍ରକୃତରେ ସେଇଟା ନଥାଏ ସେଠି। ତ ସେଇଭଳିଆ ମଧ୍ୟ କେତେ ଗୁଡ଼ିଏ ଘଟଣା ଘଟିଥାଏ। ତେଣୁ ସେଗୁଡ଼ିକୁ ଆଇଡେଣ୍ଟିଫାଇ କରିବା, ହଠାତ୍ କିନା ଦେଖିକିରି ଗୋଟେ ଜିନିଷଟେ ପଳେଇଯିବା ଆମ ଆଗରୁ, ତାକୁ ଖୋଜିବା, ବାହାର କରିବା ବହୁତ ସମୟରେ ଅସମ୍ଭବ ହୋଇଥାଏ। ଆପଣ ଗୋଟେ ଉଦାହରଣ ଏଠି ନେଇପାରନ୍ତି। ଧରନ୍ତୁ ଆପଣ ଉଡ଼ାଜାହାଜରେ ଯାଉଛନ୍ତି, ଖୁବ୍ ଜୋରରେ ଗତି କରି ଯାଉଛନ୍ତି, ସିଧା ଆପଣଙ୍କ ଆଗରେ ଗୋଟେ ଏପଟୁ ସେପଟକୁ ଯଦି ଗୋଟେ ବସ୍ତୁଟେ ପଳେଇଗଲା, ଆପଣ ସେଇଟା ଦେଖିବେ, କିନ୍ତୁ ତା ବିଷୟରେ ଅନୁଧ୍ୟାନ କରିବାକୁ ଆପଣଙ୍କୁ ସମୟ ନଥିବ, କାରଣ ସେ ବୁଲିକି ପଳେଇ ଯାଇଥିବ। ତ ସେଇଟା ହୁଏତ ଗୋଟେ ଡ୍ରୋନ୍ ହେଇଥାଇପାରେ, ଗୋଟେ ପକ୍ଷୀ ହେଇଥାଇପାରେ ବା କୌଣସି ଗୋଟେ ସେଭଳିଆ ବସ୍ତୁ ହେଇଥାଇପାରେ, ଯାହାକୁ ଆମେ ନାଁ ଦେଇଦିଏ ଅନଆଇଡେଣ୍ଟିଫାଏଡ୍ ଅବଜେକ୍ଟ ବା ଅଜଣା ବସ୍ତୁଟିଏ। ତେଣୁ ସେଥିପାଇଁ
ଶୁଭେନ୍ଦୁ ପଟ୍ଟନାୟକ, ୟୁଏଫ୍ଓ ଏବଂ ଏଲିୟନକୁ ନେଇ ବିଭିନ୍ନ ଚଳଚ୍ଚିତ୍ର ଜରିଆରେ ହେଉ, କାହାଣୀ ଜରିଆରେ ହେଉ, ଯେଉଁଭଳି ଚିତ୍ରଣ କରାଯାଇଛି, ଲୋକମାନଙ୍କ ମନରେ ମଧ୍ୟ ସେଇଭଳି ଉତ୍ସୁକତା ପ୍ରକାଶ ପାଉଛି କି ବାସ୍ତବରେ ଏ ଜିନିଷ କ'ଣ, ଏବଂ ଯଦି ସତରେ ଅଛି ତାହେଲେ ଆମର ଶକ୍ତିଶାଳୀ ରାଡାର ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ତାକୁ ଧରିବାରେ କାହିଁକି ସକ୍ଷମ ହେଉନି ଆଜି ପର୍ଯ୍ୟନ୍ତ?
ଦେଖନ୍ତୁ, ଯାହା ବୈଜ୍ଞାନିକମାନେ ମତ ଦେଇଛନ୍ତି, ନାସା ହେଉ ବା ପେଣ୍ଟାଗନ୍ ବା ଯେଉଁ ସବୁ ସଂସ୍ଥା ରହିଛି, ସେମାନଙ୍କର ଯେଉଁ ମତ ରହିଛି, ଏଥିରେ ସ୍ପଷ୍ଟ ମତ ଯେ ପୃଥିବୀ ବାହାରୁ କୌଣସି ପ୍ରକାର ଯାନ, ଯେଉଁଟାକି ଆପଣ ଉଡ଼ନ୍ତା ଥାଳିଆ କହିପାରନ୍ତି, ୟୁଏଫ୍ଓ କହିପାରନ୍ତି, ଯାହା ବି କୁହନ୍ତୁ, କେବେ ବି ପୃଥିବୀକୁ ଆସିନାହିଁ। ଆସିବାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଏପର୍ଯ୍ୟନ୍ତ।
ସେଟା ସ୍ପଷ୍ଟ କରିଦିଆଯାଇଛି। କିନ୍ତୁ ତାକୁ ନେଇ ଲୋକମାନେ ବହୁତ ସମୟ ଚର୍ଚ୍ଚା କରୁଛନ୍ତି। ତାକୁ ନେଇ ଯେତେବେଳେ ଚଳଚ୍ଚିତ୍ରଟା ଗଠନ କରାଯାଉଛି ବା ଗୋଟେ ବହିଟେ ଲେଖାଯାଉଛି ବା ଗପଟିଏ ଲେଖାଯାଉଛି, ଲୋକଙ୍କର ନିଶ୍ଚିନ୍ତ ଭାବରେ ଉତ୍ସୁକତା ବଢ଼ିଯିବ। ତ ତାପରେ ଲୋକମାନେ ବହୁତ କଳ୍ପନା କରି ବସନ୍ତି, ଏ ହୁଏତ ସେ ମଙ୍ଗଳ ଗ୍ରହରୁ ଆସିଥାଇପାରେ, ଏମିତି ହେଇଥାଇପାରେ, ସେମିତି ହେଇପାରିଥାଏ। ତ ସେଗୁଡ଼ିକ ଯାହା କୁହନ୍ତି ସାଇନ୍ସ ଫିକ୍ସନ୍, ଏଗୁଡ଼ିକ ସେଇ ସାଇନ୍ସ ଫିକ୍ସନ୍ ମଧ୍ୟରେ ସୀମିତ ରହିଛି ବୋଲି ଆମେ କହିପାରିବା। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଭଳି କୌଣସି ପ୍ରମାଣ ନାହିଁ। ଆଉ ୟୁଏଫଓକୁ ଆମର ଆଲିୟନ ସହିତ ଯୋଡ଼ିବାର ମଧ୍ୟ କୌଣସି କାରଣ ନାହିଁ, କାରଣ ଯାହା ଆମେ ଦେଖୁଛେ ବାୟୁମଣ୍ଡଳ ଭିତରେ, ସେଟା ଯେ ପୃଥିବୀ ବାହାରୁ ଆସିଛି ତାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଆଉ ଏଇଠି ଗୋଟେ ପ୍ରଶ୍ନ କରାଯାଇପାରେ, ଯଦି ସେମାନେ ଆସୁଛନ୍ତି, ସେମାନେ କାହିଁକି ଆମ ସହିତ ଯୋଗାଯୋଗ ରଖୁନାହାନ୍ତି ବା ଆମକୁ କାହିଁକି ଆମ ପାଖକୁ ଆସିବା ପାଇଁ ସେମାନେ ଅନିଚ୍ଛୁକ?
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।